ସରପଞ୍ଚ ପ୍ରାର୍ଥୀଙ୍କୁ ବ୍ଲେଡ୍ରେ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଜୟନଗର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରତାପ ରାଉତଙ୍କୁ ବ୍ଲେଡ୍ରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପ୍ରତାପ କ୍ୟାମ୍ପେନିଂ ସାରି ଘରକୁ ଫେରୁଥିବା ବେଳେ ରାଉଳିଆ ଅନ୍ତପୁର ମଝି ରାସ୍ତାରେ ଦୁଇ ଜଣ ଯୁବକ ଅଟକାଇ ବ୍ଲେଡ୍ରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ପ୍ରତାପଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏ ଆକ୍ରମଣ ଘଟଣାରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ପ୍ରାର୍ଥୀ ରବୀନ୍ଦ୍ର ବେହେରାଙ୍କର ହାତ ଥିବା ପ୍ରତାପ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ତଳେ ଜୟନଗର ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ନେଇ ଆରଟିଆଇ ମାଧ୍ୟମରେ ପ୍ରତାପ ଖୁଲାସା କରିଥିବାରୁ ଏ ଆକ୍ରମଣ ହୋଇଥିବା ପ୍ରତାପ କହିଛନ୍ତି। ଏନେଇ ପ୍ରତାପ ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏ ଆକ୍ରମଣ ଘଟଣାରେ କୌଣସି ସମ୍ପୃକ୍ତି ନାହିଁ, ଏହା ଏକ ରାଜନୈତିକ ପ୍ରଣୋଦିତ ବୋଲି ରବୀନ୍ଦ୍ର କହିଛନ୍ତି। ହେଲେ ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଁ ବିଗତ 8-10 ଦିନ ହେଲା ମୋ ପଞ୍ଚାୟତରେ ଯିଏ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ବାପା, ତାଙ୍କର କିଛି ଲୋକମାନେ ମୋତେ ମାରିଦେବା ପାଇଁ ଧମକ ଦେଇଥିଲେ। କାହିଁକିନା ମୁଁ ଏଥର ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ଆଉ ମୁଁ ସେମାନଙ୍କର ଯେଉଁ ଦୁର୍ନୀତି କରିଥିଲେ, ତାର RTI ତଥ୍ୟ ଆଣି ମୁଁ ଖୁଲାସା କରୁଥିଲି। ସେଥିପାଇଁ ମୋତେ 8 ଦିନ ତଳେ ଧମକ ଦେଇଥିଲେ କି ତୁମକୁ ମାରିଦେବୁ, ତୁମକୁ କାଟିକି ଗଛରେ ଟଙ୍ଗେଇ ଦେବୁ। ତାର ଯେଉଁ ଭଏସ୍ କ୍ଲିପ୍ ମଧ୍ୟ ମୋ ପାଖରେ ଅଛି। ସେଇ ତାଙ୍କରି ଲୋକ ଯିଏକି ଆମ ଏଇ ଆଖପାଖ ଗାଁରେ ମିଟିଂ କରୁଥିଲେ, ଯୋଜନା କରି ମୋତେ କାଲି ସେମାନେ ଆକ୍ରମଣ କରିଛନ୍ତି, ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି।
ଆମେ ମୋଟେ ଜାଣିନୁ, ସମ୍ପୂର୍ଣ୍ଣ ମନଗଢ଼ା ମିଛ। ତାଙ୍କ ସାଙ୍ଗରେ ଆମର ଗୋଟେ ସମ୍ପର୍କ ନାହିଁ। ବିଶେଷ କରି ମୁଁ କହିବି ଯେ ସେ ମୋର ପ୍ରତିଦ୍ୱନ୍ଦ୍ୱୀ ନୁହଁ। ଯିଏ ପ୍ରତିଦ୍ୱନ୍ଦିତା କରେ ତା ମୁହଁ ବି ଏପର୍ଯ୍ୟନ୍ତ ମୁଁ ଦେଖି ନାହିଁ। ତେଣୁ ତା ସମ୍ବନ୍ଧରେ ପ୍ରତିକ୍ରିୟା କାହିଁ ପ୍ରକାଶ କରିବି ବା ମୋର ସମର୍ଥନ ମଧ୍ୟ, ଆମର ତା ସହ କୌଣସି ସମ୍ପର୍କ ନାହିଁ।